ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆରମ୍ଭ କଲେ ନମ ଶିବାୟ। ପ୍ରକୃତରେ ସି ଅକ୍ଷର ପାପ ନାଶେ, ବ ମୁକ୍ତିଜାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଶଙ୍କର ଭଗବାନ ଶିବ ଶମ୍ଭୁ ତପସ୍ୟାମଗ୍ନ। ହଠାତ୍ ତପସ୍ୟାରୁ ମନେ ପଡ଼ିଯାଏ ପାର୍ବତୀଙ୍କ କଥା। ସିଧା ଦୌଡ଼ିଲେ କୈଳାସପୁରୀକୁ। କୈଳାସପୁରୀକୁ ଦୌଡ଼ି ଦୁଆର ମୁହଁରେ କୈଳାସ ପର୍ବତର ବାହାରେ ଠକ୍ ଠକ୍ କଲେ। କାରଣ ପ୍ରତ୍ୟେକ ମନୁଷ୍ୟ ଗୃହରେ ଥିଲାବେଳେ ଉପଯୁକ୍ତ ମନୁଷ୍ୟ ସେଇ ଯିଏ ବୁଦ୍ଧିମାନ ବ୍ୟକ୍ତି, ସେଇ ପରିବାର ଯିଏ ସଦାବେଳେ କବାଟ ବନ୍ଦ କରି ଘରେ ରୁହନ୍ତି। କବାଟ ବନ୍ଦ ଅଛି, ଠକ୍ ଠକ୍ କଲେ। କସ୍ତ୍ୱಂ ଶୂଳୀ ମୃଗୟା ଭେଷଜ ନୀଳକଣ୍ଠ ପ୍ରିୟହମ୍। ବାଟରେ ଆସିଲା ବେଳକୁ କେତେବେଳେ ଶିକାର କରିବାକୁ ବି ପଳେଇଥିଲେ, ତାଙ୍କର କିଛି ଭରସା ନାହିଁ। ଧ୍ୟାନରେ ବସିଥିବେ, ଉଠିଲେ ଶିକାର କରିବାକୁ ତାଙ୍କର ମନ ଇଚ୍ଛା। କସ୍ତ୍ୱಂ ଶୂଳୀ ମୃଗୟା ଭେଷଜ ନୀଳକଣ୍ଠ ପ୍ରିୟହମ୍ କେକାରାବ କୁରୁତେ ପଶୁପତେ ନୈବ ଦୃଷ୍ଟା ବିଷାଣ ସ୍ଥାଣୁ ମୁଗ୍ଧେ ନବଦତି ତରୁ ଜୀବିତେ ସଂଶିବାୟା ଗଚ୍ଛାରଣ୍ୟ ପ୍ରତିବଚନ ଜଡ଼ ପାତୁ ମାମ ସଦାଶିବ। କଥାଟା ବୁଝିହେଲାନି ନା? କିଏ ବୋଲି ଶୂଳୀ କହନ୍ତେ ବୈଦ୍ୟ ଦୁଆରେ ଯାଅ, ନୀଳକଣ୍ଠ ବୋଲି କହନ୍ତେ କେକାରାବ କରାଅ। ଶଙ୍କର ଭଗବାନ ଯେତେବେଳେ ଆସିଲେ ପଚାରିଦେଲେ ଭିତରୁ କସ୍ତମ, ଯେତେବେଳେ ଭିତରୁ ଆସିଲା ଶବ୍ଦ, କହ ତ୍ୱମ୍, କିଏ ତୁମେ? ଶଙ୍କର କହିଲେ ମୁଁ ଶୂଳୀ। ପାର୍ବତୀ କହୁଛନ୍ତି ତୁମେ ଯଦି ଶୂଳୀ, ଯାହାକୁ ଶୂଳ ରୋଗ ହୁଏ ତାକୁ ଶୂଳୀ କହନ୍ତି। ଭାଇ, ଯାହାକୁ ଶୂଳ ମାରେ, ଶୂଳ ଗୋଟେ ରୋଗ ନୁହେଁ କି? ଶଙ୍କରଙ୍କ କହିବା ଠିକ, ମୁଁ ଶୂଳ ଧାରଣ କରିଛି, ମୁଁ ଶୂଳୀ। ପାର୍ବତୀ ଭିତରେ କହୁଛନ୍ତି, କାହିଁକିନା ହାସ୍ୟରସର ମହାନାୟକ ମହାନାୟିକା ହେଉଛନ୍ତି ଶଙ୍କର ପାର୍ବତୀ। ନାଟ୍ୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଶଙ୍କର ପ୍ରଥମ, ତାପରେ ଶଙ୍କରଙ୍କ ପରେ ନାରଦ, ନାରଦଙ୍କ ପରେ ତୁମ୍ବୁରୁ, ତୁମ୍ବୁରୁଙ୍କ ପରେ ଭରତ। ଅର୍ଥାତ୍ ଭରତଙ୍କ ଠାରୁ କିଛି ମତରେ ଆସେ ଆମ ଦେଶର ନାମ ମଧ୍ୟ ଭାରତ। କିନ୍ତୁ ଯେତେବେଳେ ପାର୍ବତୀ ଭିତରୁ କହୁଛନ୍ତି, କିଏ କହୁଛନ୍ତି ଶୂଳୀ ନା, ତମକୁ ଯଦି ଶୂଳ ରୋଗ ହେଉଛି, ଶୂଳୀ ମାରୁଥିଲେ ବୈଦ୍ୟ ଦ୍ୱାରକୁ ଯିବ, ତମେ ଏଠି କ'ଣ କରୁଛ? ଶଙ୍କର ଭଗବାନ କହିଲେ ଆରେ ଇଏ ତ ଭଲ କଥା ହେଲା। ଶଙ୍କର ଆଉ କିଛି ନ କହି କହିଲେ ଆଚ୍ଛା ମୁଁ ନୀଳକଣ୍ଠ। ନା ତୁମେ ନୀଳକଣ୍ଠ, ଆଉ ଯଦି ନୀଳକଣ୍ଠ ତାହେଲେ ତମେ କେକାରାବ କର। ବା ନୀଳକଣ୍ଠ ଯଦି ମୟୂର, ନୀଳକଣ୍ଠ ଶଙ୍କର କହିବା ଠିକ, ମୋ ତାଙ୍କର କଣ୍ଠ ନୀଳ, କିନ୍ତୁ ମୟୂରର ମଧ୍ୟ କଣ୍ଠ ନୀଳ। ତେଣୁ ଯେତେବେଳେ ଇଏ ନୀଳକଣ୍ଠ କହିଲେ, ପାର୍ବତୀ ଟିକେ ବ୍ୟଙ୍ଗ କରିବା ଉଦ୍ଦେଶ୍ୟ ତ କହିଲେ ଆଚ୍ଛା ଠିକ ଅଛି, ତୁମେ ଯଦି ନୀଳକଣ୍ଠ ତାହେଲେ କେକାରାବ କର, ମୟୂର ଭଳି ବୋବା, ମୁଁ କବାଟ ଖୋଲିବି। ଆଉ ଉପାୟ ନ ପାଇକି ଶଙ୍କର ଭଗବାନ କହିଲେ ମୁଁ ସ୍ଥାଣୁ। ସ୍ଥାଣୁ ମାନେ କ'ଣ ନା, ସ୍ଥାଣୁ ମାନେ ହେଉଛନ୍ତି ଲିଙ୍ଗ, ଶିବଲିଙ୍ଗ ବା ପର୍ବତ ପାହାଡ଼, ସ୍ଥାଣୁ। ସ୍ଥାଣୁ ତାଙ୍କ କହିବା ଅନୁସାରେ ମୁଁ ସ୍ଥାଣୁ ମାନେ ଶିବଲିଙ୍ଗ। ଭିତରୁ କହିଲେ ତୁମେ ଯଦି ସ୍ଥାଣୁ, ସ୍ଥାଣୁ ମୁଗ୍ଧେ ମୁଗ୍ଧେ ମାନେ ଭଲ ସମ୍ଭାଷଣ କରି କହୁଛନ୍ତି ମୁଁ ସ୍ଥାଣୁ ନା ନବଦତି ତରୁ। ଯଦି ତୁମେ ସ୍ଥାଣୁ ତାହେଲେ ସେ ତ ମାନେ ଗଛ, ସ୍ଥାଣୁର ଅନ୍ୟ ନାମ ହେଉଛି ଗଛ। ଗଛ ତ କଥା କୁହେନି। ମୁଁ କ'ଣ କହିବି ୟାଙ୍କୁ, କେମିତି କହିବି? ଆରେ ମୁଁ ପଶୁପତି, ତୁମେ ପଶୁପତି। ପଶୁପତି କହିବାର ଅର୍ଥ ଠିକ, ଶିବଙ୍କର ଅନ୍ୟ ନାମ ପଶୁପତି। ପାଶୁପତ ଅସ୍ତ୍ର ଧାରଣ କରିଛନ୍ତି, ସିଏ ହେଉଛନ୍ତି ପଶୁପତି। କିନ୍ତୁ ଭିତରୁ ଥାଇ ପାର୍ବତୀ କହୁଛନ୍ତି ପଶୁପତିର ଅର୍ଥ ବି ଷଣ୍ଢ। ଆରେ ତୁମେ ଯଦି ଷଣ୍ଢ, ତମ ସିଂହ ତ ଦେଖାଯାଉନି, ନୈବ ଦୃଷ୍ଟା ବିଷାଣ, କାହିଁ ତମ ସିଂହ ଦେଖେଇଲ? ଝରକା ଫାଙ୍କରେ ମୁଁ ଦେଖିବି, ଆଉ ସିଂହ କୋଉଠୁ ଉଠେଇବେ? ଯେତେବେଳେ ଏତେ ସବୁ କହିସାରିଲେ କହିଲେ ମୁଁ ଶିବାୟା ମାନେ ମୁଁ ତୁମ ପତି, ଶିବାୟା ମାନେ ଶଙ୍କର, ମୁଁ ତୁମ ପତି ଶଙ୍କର। ପାର୍ବତୀ କହିଲେ ଆରେ ଶିବାୟା ହେଉଛି ଶୃଗାଳର ନାମ। ଗୋଟେ କଥା ଦେଖନ୍ତୁ, ଦ୍ୱିତାର୍ଥ ବୋଧକ ଇଏ ଶ୍ଲୋକଟି। ଶିବାୟା ମାନେ ଶୃଗାଳ ନା, ତୁମେ ଯଦି ଶୃଗାଳ ତାହେଲେ ଏଠି ଆ ଭିତରେ ଏଠି କ'ଣ କରିବ, ତୁମେ ଯାଉନ ବଣକୁ। ଶଙ୍କର ଭଗବାନ କହିଲେ ତ ଆଶୁତୋଷ ହେଲେ ବି ସିଏ ବି କ୍ଷଣକୋପି। କହିଲେ ବାରେ ବାহ, ବହୁତ ହେଇଗଲା, ବହୁତ ନାଟ ହେଇଗଲା, ବହୁତ ଦେଖିଦେଲି, ଚାଲ।
ଆଉ ନୁହଁ ଏଠି। ଯୋଗରେ ବସିଥିଲି, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ, ବୀଣାବାଇ ନାଚୁଛନ୍ତି ଅଷ୍ଟାଙ୍ଗ ଯୋଗରେ। ମୁଁ ବସି ଅଷ୍ଟାଙ୍ଗ ଯୋଗର ସାଧନାରେ ମୁଁ ଏଠି ଗୋଟେ ସ୍ତ୍ରୀ ପଛରେ ପଡ଼ିକି ଏଠି ଖେଳ ନାଟ ଶୁଣିଛି, ଆଉ ହବନି। ଗଚ୍ଛାରଣ୍ୟ ପ୍ରତିବଚନ ଜଡ଼ ତ୍ରାତୁମାଂ। ସେଇଠୁ କବିଙ୍କ କଳ୍ପନା କହୁଛନ୍ତି, ଶଙ୍କର ଭଗବାନ ସେଇଦିନଠୁ ଅରଣ୍ୟକୁ ଚାଲିଗଲେ। ଅରଣ୍ୟକୁ ଚାଲିଗଲେ ମାନେ କ'ଣ କଲେ ଜାଣିଛନ୍ତି? ସଦାବେଳ ପାଇଁ ଧ୍ୟାନ, ତପସ୍ୟା, ଯୋଗ। କିଛି କିଛି ମତ ଆସେ ସେଇଦିନ ବୁଲି ବୁଲି ଏକାମ୍ର କ୍ଷେତ୍ରରେ ଗୋଟିଏ ଆମ୍ବ ଗଛ ମୂଳରେ ଯେଉଁ ସ୍ଥାନରେ ଲିଙ୍ଗରାଜ ଭଗବାନ ବିଦ୍ୟମାନ, ସେଇ ସ୍ଥାନରେ ସେ ତପସ୍ୟା କଲେ। ଏ ପ୍ରସଙ୍ଗ ମଧ୍ୟ ଅଲଗା, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସେ। ଆପଣମାନେ ଘରେ କୋବି କାଟୁଛନ୍ତି, ଅନେକ କୁଣିଆ ଘରେ ପହଞ୍ଚି ଯାଇଛନ୍ତି। କୋବିଟିକୁ, ପତ୍ର କୋବିକି ଧରି ଆପଣମାନେ ଫୁଲକୋବି ଛିଣ୍ଡେଇ ଦେବେ ସହଜ, ପତ୍ର କୋବିକି ପନିକିରେ କାଟି ଟିକ୍ ଟିକ୍ କଲା ବହୁତ ସମୟ ଲାଗିଯାଉଛି। ଗୋଟେ ସରଳ ସୂକ୍ଷ୍ମ ଭୋଜି ଭାତରେ ମଧ୍ୟ ତାହା କରାଯାଏ। କୋବିଟିକୁ ଛୁରୀ କିମ୍ବା ପନିକିରେ ଦୁଇ ଫାଳ କରିଦିଅନ୍ତୁ। ଦୁଇ ଫାଳ କରିସାରିଲା ପରେ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇ ଆସନ୍ତୁ। ଗ୍ଲାସ୍କୁ ଓଲଟେଇକି, ଅର୍ଥାତ୍ ଆମେ ଯେଉଁ ଗୋଟେ ପାଣି ପିଉଥାଇ ସେପଟେ ଧରି ଯେ କୋବି, ପତ୍ର କୋବି, ଫାଳ ପତ୍ର କୋବି ଗୁଡ଼ାକ ରଖିଦିଅନ୍ତୁ। ସେ ଗ୍ଲାସ୍ରେ ତା ଦେହରେ ପ୍ରହାର କରନ୍ତୁ। ସାଙ୍ଗେ ସାଙ୍ଗେ କୋବି ଗୁଡ଼ିକ ଭଲ ଭାବରେ କଟିଯିବ ଆଉ ବହୁତ ଶୀଘ୍ର ହେଇଯିବ। ଆପଣ ଜାଣିପାରିବେନି କେତେବେଳେ କୋବି କଟା ସରିଲାଣି। ପ୍ରତ୍ୟେକ ପରିବା କାଟିବା ଅପେକ୍ଷା କୋବି କଟା ସବୁଠାରୁ ଶୀଘ୍ର ହେବ। ଆଶା କରୁଛି ଛୋଟ ଛୋଟ କଥା ହେଲେ ମଧ୍ୟ ନିଶ୍ଚୟ କାହାର ନା କାହାର କାମରେ ଲାଗିବ। ଜୟ ଜଗନ୍ନାଥ।